ତୁ କଟାରୀ କୃଷ୍ଣାର ସ୍ତ୍ରୀ ଭଳିଆ ଦେଖାଯାଉଛୁ।
ଧର।
ହୁଁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋତେ ଘରେ ଏକଲା ଛାଡ଼ିକି ଇଏ ମା, ପୁଅ, ନାତି ପଳେଇଛନ୍ତି କୁଆଡ଼ୁ କେଜାଣି ବାହାରେ। ଆମ ଘରେ ଆଜି ଟେଣ୍ଟ ହାଉସ୍ ହେଇଛି। ଏତେ ଗୁଡ଼ା କପଡ଼ା ଆଜି ଶୁଖିଛି। କ'ଣ ଓ ଏଇଠି ସବୁ ଅଛନ୍ତି, ବାରିଆଡ଼େ ବାରିଆଡ଼େ ଅଛନ୍ତି ସବୁ ବାରିଆଡ଼େ।
କଟୁରୀ କଟା ହବ।
ସବୁ କେଉଁ ରିସର୍ଚ୍ଚରେ ଅଛନ୍ତି, ଗଛ କଟା ରିସର୍ଚ୍ଚରେ। ଏ ଗଛରେ ଯେତିକି ସବୁ କଡ଼ ଫଡ଼ ହେଉଛି, ସବୁ ଟାଣି ଟୁଣି ସବୁ ଗଛ ଯାହା କରୁଛନ୍ତି।
ହଁ।
ଆଣ କଟୁରୀ, କାଲି ଆମର କଟୁରୀ କିଣା ହେଇ ଆସିଥିଲା।
ହେ ବାବାରେ!
ଇରେ ଇରେ ବାବା, ର ର ର ର।
ଏତେ କହି ହନୁମାନ ବେଗେ ଚଳି ଗଲେ ଟାନା। ନା ନା, ଏ ସାଂଘାତିକ ହେଇଛି ନା?
କଟାରୀ କୃଷ୍ଣା।
ନା କଣ?
କଟାରୀ କୃଷ୍ଣା ଯୋଉ ଫିଲ୍ମ
କଟାରୀ କୃଷ୍ଣା।
ତୁ ଦେଖିଛୁ?
ହଁ, ସେ ଦେଖିଛି।
ରୋଲ ହେଇନଥିଲା।
ଏଇଟାକୁ
ସାଙ୍ଗମାନେ, ଇଏ ଖାଲି ଦେହ ହେଇଥିଲା। ତାକୁ କହିଲେ ଗୋଟେ ଯା ଗଞ୍ଜି ପିନ୍ଧିକି ଆସିବୁ, ଖାଲି ଦେହରେ କ'ଣ ବୁଲୁଛୁ? କହୁଛୁ ଘରେ ଗୋଟେ ଗଞ୍ଜି ରଖୁନ, ଘରେ ଗଞ୍ଜି ନାହିଁ। ହଁ, ମତେ ଦିଅ।
ନା ଆଉ।
ତମ ଦ୍ୱାରା ନୁହଁ। କହ, ଏ ସରୁ ସରୁ ଡାଳ ଗୁଡା।
ଆଉ ବଢିଆ କଟୁଛି ଆଉ।
ହଁ, ସେଗୁଡା ତ ହାତରେ କଟିଯିବ, ହାତରେ ଟାଣିଦେଲେ ଛିଡିଯିବ।
କଟୁଛି କଟୁଛି।
ଆଉ ମୁଁ କହୁଛି ଟୋଟାଲି ଗଛଟା ହିଁ ରଖନା।
ନାଇଁ, ଗଛଟା ରହିବ ନା।
ଆଜି ଆମ ଘର ଟେଣ୍ଟ ହାଉସ୍ ହେଇଛି ସାଙ୍ଗମାନେ। କାଲି ବୁଲାବୁଲି କରିବାକୁ ଯାଇ, ଇରେ ବାବାରେ! ଆଉ ଟିକେ ବୁଢା ଛୁଆକୁ ଦେଖ, ବୁଢା ଛୁଆ ଆମର ଟୁବୁ ସାଇକେଲରେ ଚଲୁ। ଭାଙ୍ଗିଲା ଭାଙ୍ଗିଲା।
କଟି ଯାଇଛି ବା।
ହଁ।
କଟି ଯାଇଛି।
ଲଟକି ଯାଇଛି ଡାଳଟା।
ଏଇଟା ହାଣିଦେବି କି ମାମା?
ହଁ, ସେଇଟା ତ ଯାଇଛି।
ର ର, ଟଣା ଟଣି କର ନା।
ମୁଁ ଏପଟେ ଦେଖୁଛି।
ତମ ଦ୍ୱାରା ନୁହଁ ମାମା, ଉଠି ଯାଉଛି, ନାକ ପାଖରେ ବସିବ। କେତେ ମଞ୍ଜି ହେଇଛି ଲୋ ସେଥିରେ। ଇଏ କଣ ଗୋଟାଏ ଜାଗାରେ ସିନା ମାରନ୍ତ।
ଗୋଟେ ଜାଗାରେ ବାଜିଛି। ମାର ପୁରା ଏକାଥରେ ଜୟ ବଜରଙ୍ଗବଲି।
ଠିକ କହିଲା, ଠିକ କହିଲା। ହଁ, ସେଇ ଡାଳଟା ସେଠିକି ଯାଇଛି ବା। ହଁ, ସେଇ ଗୋଟା ଡାଳ କାଟିଦେଲେ ସବୁ ଯାକ ଇଏ ହେଇଯିବ। କହୁଛି ଜୟ ବଜରଙ୍ଗ ବଲି କହି ଏକାଥରେ ଗୋଟାଏ ଛୋଟ ପକା।
କୋଉଟା ହାଣୁ?
ସେଇଟା ଯୋଉଟା ହାଣୁଥିଲ। ହଁ, ସେଇଟା ଯାଇଛି।
ଏଇଟା ନା?
ହଁ।
ସେଠୁ କିଛି ମୋଟା ବାଡି ଥିବ, ମତେ ଦେଲେ ମୋର ହକି।
ସେ ଗୋଟାଏ ଡାଳ ଏତିକି, ଏଇଟା ହାଣିଦେଲେ ଖରା ପୁରା ଜୋରେ ପଡିବ।
ଆଉ ଟିକେ ଟିକେ।
ଟାଣିଦେଲେ ନୁହଁ, ସେ ପୁରା ଫାଳ ହେଇଗଲାଣି ବା।
ହଁ, ହେଲା। ଦେଖିକି, ସେଟା ସୂତା ବନ୍ଧା ହେଇଛି, ଦେଖିକି। ଗୁନୁ, ଠିଆ ହେଇଯା ଗୁନୁ।
କଣ ସେ ସୂତାଟା କାଟୁନ, ସେ ସୂତାଟାକୁ କାଟ।
କଟିଗଲା।
ମୁଁ ଏକାଥରେ ବାହାରକୁ ନେଇଯାଏ। ହଁ, ସିଏ ଆସିନି, ସେ ରାସ୍ତା ଉପରେ ପକେଇ।
ଚଲୋ।
ଉଠିଲୁ ବେଟା।
ମାମା, ମତେ ମୋଟା ବାଡି ଦରକାର।
ନାଇଁ, ଏ ବାଡ଼ିଟା କଣ?
ଏମିତି କାମ।
ମତେ ଦରକାର, ମୁଁ ନେଇଯିବି।
କଣଟା?
ହଁ।
କୁଆଡେ ଚାଲୁ, କୁଆଡେ ସବୁ? ହଁ, କୁଆଡେ ପଳେଇଲା?
ମୁଁ ବାଡି ନେବି।
ଚାଲ ଚାଲ, ଆଉ ତ ଆଣିବାର ନାହିଁ।
ଆଉ ଏପଟ?
କୋଉ ପଟ? ଏଇପଟ?
ହଁ।
ନାଇଁ, ସେ ଫୁଲ ହଉଛି ସିଏ ନାଇଁ, ସିଏ ଯୋଉ କାଲି ଗୋଟେ ଦେଖାଉନଥିଲା ମାମା, ସେ ଯୋଉ ଛୋଟ ପ୍ଲାସ୍ ଭଳିଆ କଟରଟା, ସେଇଟା ଆଣିଥିଲେ ଭଲ ହେଇଥାନ୍ତା।
କଟରଟା। ହଁ, ଏଇ ଯୋଉ ଡେମ୍ଫ କଟା ସେଇଟା।
ସେଇଟା ଆଣିଥିଲେ ହେଇଥାନ୍ତା। ହେ, ଖରା ହେଲା ରେ।
ହଁ, ଏଇ ଯେ ବହୁତ ଖରା ହବ ବା।
ହଁ ନା, ସଇଲା। ଏଇ ଯୋଉ କାନ୍ଥରେ ଆମର ଲାଗି ଯାଇଥିଲା, ଏଇଠି ଟିକେ ଟିକେ ସଫା ହେଇଗଲା।
ସଇଲା, ଏଇଟା ଟିକେ କରିଦି।
ସେଇଟା କଣ କରିବୁ? ସେଠି କାଚ ଅଛି ତା ଭିତରେ। ଠାକୁରଙ୍କର ଗୋଟେ ଇଏ କୋଉଠି ପଡିଥିଲା, ଚଢନା। ଆ ନା ନା, ତାକୁ ଭାଙ୍ଗେ ନା। ଏଇ ଆଉ ଫୁଲ ଫୁଟିବନି। ନାଇଁ ନାଇଁ ନାଇଁ, ସେ ଥାଉ।
ଦିଅ ଦିଅ ଦିଅ, ହଁ ଦିଅ।
ସେ କାନ୍ଥକୁ ଚଢିଛି, କଣ ଅସୁବିଧା ଅଛି ତମର? ହେ ହେ ପ୍ରଭୁ, ତମେ ମତେ କାନ୍ଦ ମାଇଲାଣି ଆଉ।
ଆରେ, ଏଇ ବାଡିଟା ହେଲେ କାଟୁନୁ, ମୁଁ ଏଇ ବାଡିଟା ନେବି।
ଏ ରୁହ ରୁହ ବା, ହେଇ।
ଥାଉ ଥାଉ ଥାଉ, ସେତିକି ଥାଉ। ମାମା, ତୁ ଛାଡ଼ିଦେ ତାକୁ, ଟାଣ ନା।
ଛୋଟ ଛୋଟ ଦିଟା।
ଏ।
ଛୋଟିଆ ଛୋଟିଆ ଦିଟା।
ସିଏ ପୁରା ବଡ଼ଟାକୁ ହାଣିଦେଲା ବା। ଏଇ ଦେଖୁଛୁ।
କୁକୁରେଇ।
କ'ଣ କରିବ ତାକୁ?
କଣ କରିବ? କଣ ଅଳିଆ ହଉଛି ନା କଣ କରିବ?
ଆଉ ଫୁଲ ତୋଳି ପାରିବୁ ଯେ, ସେତିକି ଥାଉ।
ଆଉ ସେ କଥା ଅଳିଆ କଲେ ତମେ ଅସୁବିଧା ନା।
ଓହୋ ସୋନାଲି, ତୁ କ'ଣ କଲୁ ରେ?
ଗଛ ହାଣିଦେଲି ରେ।
ଗଛ ତୁ ହାଣିଦେଲୁ ରେ। ତୁ କଟାରୀ କୃଷ୍ଣାର ସ୍ତ୍ରୀ ଭଳିଆ ଦେଖାଯାଉଛୁ।
ଧର।
ହୁଁ।
କେମିତି ଅଟୋଟା କରେ?
କୁଆଡ଼େ କି ବାଡ଼ି? ଯା ନେଇଆ, କୁକୁର ଅଛି, ଏଇଟା ନେଇକି ଯାଇଥା। କୁକୁର ଆସିଲେ ଦବୁ କୁକୁରକୁ।
କୋଉଠି କୁକୁର ଆସିଲେ?
ଯା, କଟାରୀ କୃଷ୍ଣର ପୁଅ ଇଏ। ଯାହା ହଉଛି, ଖାଲି ପାଦରେ ଯା ନା ବା।
ଆଉ କଣ ଚପଲ ସାଡ଼େ ଅଛି।
ଆଉ ଚପଲଟା ନେଇକି ଆସିବ ନା ଆଉ। ଚପଲଟା ଆଣିଲେ ସୁବିଧା ହୁଅନ୍ତା। ହାଣିକି ତାର।
କଟାରୀ କୃଷ୍ଣ ପୁଅ।
କଟାରୀ କୃଷ୍ଣର ପୁଅ ହେଇଛି।
ଦେଖ।
କ'ଣ କରିବୁ ତାକୁ?
ପତ୍ର ଦେଇଛ।
ହଁ ରେ, କ'ଣ କରିବୁ କ'ଣ? ସେଇ ବାଡ଼ିଟା ର, ମୁଁ କାଟିଦେବି। ହଁ, ଥୁଆ ପାଣି। ଆଁ, ପାଣି କିଏ ଆଣି ଢାଳି ହେଇଗଲା? ଆରେ, ପାଣି ଢାଳିଦେଲା ତୁ ବା ଗୁନୁ। ସୋନାଲି, ଖାଇ ପିଇ ସାରିଲୁ, ପାଣି ଏମିତି ଢାଳି ହେଇଗଲା ଖଟ ଉପରେ, କ'ଣ କରାଯିବ?
ମୁଁ କାଇଁ ଢାଳିବି? ତମେ ଢାଳିଛ।
ମୁଁ ଢାଳି? ମିଛ କହୁଛୁ ଖାଲି ସବୁବେଳେ।
ସବୁବେଳେ ମିଛ କିଏ କହେ? କିଏ କହେ ମିଛ ସବୁବେଳେ?
ମିଛ ସବୁବେଳେ ତୁ କହ।
ଏ ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା, ମିଛ ସବୁବେଳେ ତୁ କହୁ। ତୁ ପାଣି ଢାଳି ଦେଇଛୁ। ପାଣି ମୁଁ ଢାଳି ଦେଇଛି ନାଇଁ, ମୁଁ ମାନୁ। ହଁ, ପାଣି ସେ ଖଟ ଉପରେ ଥୋଇଦେଲା କିଏ? ମୁଁ ଜାଣିପାରିଲିନି। ମୁଁ ଆସିଲି, ବସିଗଲି, ପାଣି ଢାଳି ହେଇଗଲା।
ଦେ ମୋ ପାଇଁ ପାଣି ଗ୍ଲାସ ଆଣେ।
ବର୍ତ୍ତମାନ ଆମର ଏଇ ଯୋଉ ସୁଟକେସ୍ ଆସିଥିଲା, ସୁଟକେସ୍ ଭିତରେ ସେ ସବୁ ତାର ପୁରେଇ ଦେଲା। ସୁଟକେସ୍ ଭିତରେ ସବୁ ପଶିଗଲା ପରେ ଏବେ ଚାଲିବ ତାର। ଏଇ ଚିତ୍ରଟା ସାଙ୍ଗମାନେ ଆମର ବନା ଚାଲିଛି। ଆଜିକି 2 ଦିନ ହେଲାଣି। ଆଜି କମ୍ପ୍ଲିଟ୍ ହେଇଯିବ? ଆଁ, ଲାଗୁଛି।
କାଲି ତ ଗୋଟା ଦିନ ପୁରା ଆମେ ବୁଲିବାକୁ ପଳେଇଲୁ, ସକାଳ ଟାଇମ୍ ଆମର।
ଆଜି ଗଛ ଫଛ ସବୁ ହଣାହଣି ହେଲା, କାମ ଧନ୍ଦା ଜୋରେ। ତାପରେ ଆମର ଏଠି ଏବେ ଆର୍ଟ ପ୍ରସ୍ତୁତ ଚାଲିଛି। ମାମା ତାର ସେ ଘରେ ଯାଇ ଖାଇ ପିଇ ତାର ଶୋଇପଡ଼ିଲାଣି। ମାମା ଶୋଇପଡ଼ିଛି।
ଏଇ ଘରେ ଶୋଇଥିଲା, ତାକୁ ମୁଁ କହିଲି ଯାଅ ସେ ଘରେ ଶୋଇବ।
ସବୁ ଫେଭିକ୍ରିଲ, ସବୁ ଫେଭିକ୍ରିଲ କଲର କମ୍ପାନୀ।
ହୁଁ, ସବୁ ଜାଣିଛି ଇଏ ଚୁଇଁ, ସବୁ ଜାଣିଛି।
ପାଣି ଗ୍ଲାସ ଆଣେ ମୋ ପାଇଁ। ସିଏ ପୁଣି କଣ ନ ଜାଣିଛି? ତମେ କିଛି ଜାଣିନଥିବ, ସିଏ ଆହୁରି ଜାଣିଛି।
ଆର୍ଟ କାମ ଚାଲିଛି ସାଙ୍ଗମାନେ, ଆହୁରି ଟାଇମ୍ ଲାଗିବ। ଆହୁରି କାଲିକି ସରିବ ନାଇଁ? କାଲିକି ସରିଲେ ମୁଁ ସେଟା ଦେଖେଇବି ସାଙ୍ଗମାନେ, କ'ଣ କେମିତି ହେଉଛି। ମାମା ତାର ସନ୍ଧ୍ୟା ହେଲା ମାନେ ତାର ଶୋଉଛି। ଗୁନୁ, କ'ଣ କହୁଛୁ?
ଦେଖ, ଏଇଟା ମୁଁ ଖୋଜୁଥିଲି, ସବୁ ସେପ୍ସ ଗୁଡ଼ା ବାଛୁଥିଲି। ମତେ ଏଇଟା ଜିନିଷ ମିଳିଲା।
କାଚ କ'ଣ ମିଳିଲା?
ଏଇ ଯୋଉ
ସେଇଟା କହୁଛି ଠାକୁରଙ୍କର ଯୋଉ ନାକରେ ନଥରେ ଲଗେଇବେ।
ଆଉ ଲଗେଇଦେବା, ଆଉ କ'ଣ ଯୋଉଟା ମିଳିଛି ତତେ ଏତେ କଷ୍ଟରେ। ଆଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଆଜି ସବୁ ଗଛ ଫଛ ଦିନରେ ଦେଖିଲେ, ସବୁ କାଟି କୁଟି ପକେଇଛନ୍ତି ଏମାନେ। ମୋ ମନଟା ଟିକେ ଦୁଃଖ ଅଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।